ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର କୃପାଳ ଶିଆଳ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଦକ୍ଷ ପୁତ୍ର ପାଇଁ କୃପାଳୁ ଶିଆଳ ପରିବାରର ସମସ୍ତ ବ୍ୟକ୍ତି ମୋକ୍ଷ ହୋଇ ବୈକୁଣ୍ଠପୁରକୁ ଯାଇ ବିଷ୍ଣୁଙ୍କ ପାଖରେ ରହିଲେ। ବ୍ୟାସଦେବଙ୍କୁ ଦକ୍ଷ ମନ୍ତ୍ର ଦେଇ ଭବସାଗରରୁ ପାରି ହୋଇଗଲା। ଏକଥା ନାରଦ ମୁନି ବ୍ରହ୍ମାଙ୍କଠାରୁ ଶୁଣି ଚମତ୍କାର ହେଲେ ଓ କହିଲେ, ହେ ପିତା, ମୋତେ କାହିଁକି ଏଥିରେ ସଂଶୟ ଲାଗୁଛି, କହିଲ ଦେଖିଆ। ବ୍ୟାସ ଭଳି ଋଷି ନୀଚ ଲୋକର ପାଦ ଧରି ଦଣ୍ଡବତ କଲେ। ପୁନଶ୍ଚ ନୀଚ ଲୋକଙ୍କର ପାଦ ଧୁଆ ପାଣିକୁ ନେଇ ମୁଣ୍ଡରେ ଛିଞ୍ଚିଲେ। ଶିଆଳର ମୂର୍ଦ୍ଧନା ଫାଟିଗଲାନି କାହିଁକି? ଏହାର ସନ୍ଧି ମୋତେ କୁହନ୍ତୁ ବେଦବର। ବ୍ୟାସଦେବଙ୍କର ଠାରୁ ନମସ୍କାର ପାଇ ଶିଆଳର ଦେହ କିପରି ଜଳିଗଲାନି? ନାରଦଙ୍କର ବାକ୍ୟ ଶୁଣି ବେଦବର ହସିଲେ। ବ୍ରହ୍ମା କହିଲେ, ହେ ନାରଦ ମହାମୁନି, ଶିଆଳର ପୂର୍ବଜନ୍ମ କଥା ସାବଧାନ ହୋଇ ଶୁଣ। ହେ ନାରଦ, ତୁମେ ଶିଆଳ ବୋଲି ତାକୁ ମନେ ମନେ ଚିନ୍ତା କରୁଛ। ଏ ପୃଥିବୀରେ ଜଣେ ଧାତା ଆସି ଜନ୍ମ ନେଇଥିଲା। ଧାତା ଅଭିଶାପ ପାଇ ଶିଆଳ ଘରେ ଜନ୍ମ ନେଇଥିଲା। ପୃଥିବୀକୁ ବ୍ରହ୍ମା ଆସି ଏହି ଶିଆଳ ଘରେ ଜନ୍ମ ନେଇଥିଲେ। ନାରଦ ପୁନଶ୍ଚ ପ୍ରଶ୍ନ କଲେ, ହେ ପିତା, ସଂସାରରେ କେତେ ଜଣ ବ୍ରହ୍ମା ଅଛନ୍ତି ମୋତେ କୁହନ୍ତୁ ତ? ମୁଁ କେବଳ ଆପଣଙ୍କୁ ଜାଣିଛି, ଆଉ କୋଉ ବ୍ରହ୍ମାଙ୍କୁ ମୁଁ ଜାଣିନାହିଁ। ବିଧାତା କହିଲେ, ହେ ପୁତ୍ର, ତେବେ ବ୍ରହ୍ମାଙ୍କର ନାମ ଶୁଣି ରଖ। ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ। ମୁଁ ହେଉଛି ଚତୁର୍ମୁଖ ବ୍ରହ୍ମା। ଶତମୁଖ ବ୍ରହ୍ମା ଅଛନ୍ତି, ସହସ୍ରମୁଖ ବ୍ରହ୍ମା ଅଛନ୍ତି, କୋଟି ମୁଖ ବ୍ରହ୍ମା ଅଛନ୍ତି ବୋଲି ବେଦ ପ୍ରମାଣ ଦିଏ। ଏମାନେ ସମସ୍ତେ ବିଷ୍ଣୁ ଭଗବାନଙ୍କୁ ଷୋଡ଼ଶ ଉପଚାରରେ ସେବା କରିଥାନ୍ତି। ବ୍ରହ୍ମା ଦିନ ଗୁଡ଼ିକ ବାଣ୍ଟି ଦେଇ ବର୍ଷଯାକ ବିଷ୍ଣୁଙ୍କ ସେବାରେ ଲାଗନ୍ତି। ଏହିପରି ଭାବେ ବ୍ରହ୍ମା 12 ମାସ ଯାକ ବିଷ୍ଣୁଙ୍କ ପାଖରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ ଦେଇ ମହାସଂସ୍କାର ବିଷ୍ଣୁ ମନ୍ଦିରରେ ଥାଇ ପୂଜା କରନ୍ତି। ଦିନେ ଦକ୍ଷ ବ୍ରହ୍ମା ଅନୀତି କଲେ। କୌତୁକ ବଶତଃ ଦକ୍ଷ ବ୍ରହ୍ମା ନିଜ ଆଗ ଗୁଡ଼ ଓ ଗଞ୍ଜେଇ ଖାଇଦେଇ ବିଷ୍ଣୁଙ୍କ ପୂଜାରେ ବସିଲେ। ମନ୍ତ୍ର ପଢ଼ିବାକୁ ଲାଗିଲେ। ମନ୍ତ୍ର ପଢ଼ନ୍ତେ ଦକ୍ଷ ବ୍ରହ୍ମା ମନ୍ତ୍ରର ଅକ୍ଷରଗୁଡ଼ିକ ହୁଡ଼ିଗଲେ। ମହାବଳ ହୋଇ ତାଙ୍କ ମସ୍ତକରୁ ଜଳକୁ ଛାଡ଼ିଦେଲେ। ଦକ୍ଷ ବ୍ରହ୍ମା ଅକ୍ଷର ବାହୁ ହୁଡ଼ିବାର ନାରାୟଣ ଜାଣିଲେ। ନାରାୟଣ ଦକ୍ଷ ବ୍ରହ୍ମାଙ୍କୁ ନିଜ ପାଖକୁ ଡାକି କହିଲେ, ତୁମେ ଆଉ ମୋର ପୂଜା କରିବ ନାହିଁ। ତୁ ଆଗ ଗୁଡ଼ ଓ ଗଞ୍ଜେଇ ଖାଇ ଭୋଳ ହୋଇ ଷୋଡ଼ଶ ପୂଜା କଲାବେଳେ ମନ୍ତ୍ରର ଅକ୍ଷର ଛାଡ଼ି ଭୁଲ ମନ୍ତ୍ରକୁ ପଢ଼ି ପୂଜା କରୁଛୁ। ମୁଁ ତୋତେ ଅଭିଶାପ ଦେଉଛି ଦକ୍ଷ ବ୍ରହ୍ମା, ତୁ ଯାଇ ମର୍ତ୍ତ୍ୟରେ ଜନ୍ମ ହେବୁ, ଅଛବ ଘରେ ଶିଆଳ ଜାତିରେ ଜନ୍ମ ନେବୁ। ନାରାୟଣଙ୍କର ଏହି ଶାପ ଦେଖି ଦକ୍ଷ ବ୍ରହ୍ମା ଆକୁଳ ହେଲେ। ସୁବୁଦ୍ଧି ମନରେ ପ୍ରଭୁଙ୍କ ପାଦ ତଳେ ସେବା କରିବାରେ ଲାଗିଲେ। ଦିନେ ଦକ୍ଷ ବ୍ରହ୍ମା ନାରାୟଣଙ୍କୁ କହିଲେ, ହେ ଅନନ୍ତ କୋଟି ଜଗତ ଠାକୁର, ମୋତେ କ୍ଷମା କରିଦିଅନ୍ତୁ। ଏଭଳି ଭୁଲ ଆଉ ଦ୍ୱିତୀୟରେ ଥରେ ହେବ ନାହିଁ। ନ ଜାଣି ମୁଁ ଅପରାଧ ଅର୍ଜିଲି ପ୍ରଭୁ। ବ୍ରହ୍ମାଙ୍କର ଆକୁଳ ଦେଖି ନାରାୟଣ କହିଲେ, ହେ ବ୍ରହ୍ମା, ଅଜ୍ଞାତରେ ମୋ ପାଟିରୁ ଏହା ବାହାରିଗଲାଣି, ତାହା ଆଉ ଅନ୍ୟଥା ହେବ ନାହିଁ। ମୋ ଆଜ୍ଞା ଘେନି ତୁମେ ମର୍ତ୍ତ୍ୟରେ ଜନ୍ମ ହୁଅ। କେତେ ଦିନ ମର୍ତ୍ତ୍ୟରେ ରହି ତୁମେ ବ୍ୟାସଦେବଙ୍କୁ ମନ୍ତ୍ର ଦିଅ। ଯେଉଁ ମନ୍ତ୍ର ତୁମେ ବ୍ୟାସଦେବଙ୍କ ଦେବ, ସେଇ ମନ୍ତ୍ରକୁ ମୋର ଶ୍ରୀମୁଖରୁ ଶୁଣି ମନେ ରଖିଥା। ବେଦର ତତ୍ତ୍ୱ ତୁମକୁ କହିଦେଉଛି। ଦକ୍ଷ ବ୍ରହ୍ମା ଏହା କହି ପ୍ରଭୁ ଶ୍ରୀହରି ବ୍ରହ୍ମାଙ୍କ କର୍ଣ୍ଣରେ ମନ୍ତ୍ରକୁ କହିଦେଲେ। ଶ୍ରୀହରି କହିଲେ, ବ୍ୟାସ ଏହି ମନ୍ତ୍ରକୁ ଶୁଣିଲା ପର୍ଯ୍ୟନ୍ତ ତୁମେ ମର୍ତ୍ତ୍ୟରେ ରହିଥାଅ। ସମୟ ଆସିଲେ ବ୍ୟାସଦେବ ତୁମ ପାଖକୁ ଯାଇ ଏହି ମନ୍ତ୍ରକୁ ତୁମ ନିକଟରୁ ନେଇ ଆସିବ। ତାପରେ ତୁମ ଅଙ୍ଗରୁ ପାପ କଟିଯିବ। ଉଚ୍ଚ ଲୋକ ହୋଇ ଯେବେ ନୀଚ ଲୋକକୁ ମନେ ମନେ ନୀଚ ଲୋକ ମୋକ୍ଷ ହୋଇ ବିଷ୍ଣୁପୁରକୁ ଆସେ।
ବିଷ୍ଣୁପୁରକୁ ଆସି ନୀଚ ଲୋକ ସୁକର୍ମ ପାଇଥାଏ। ଏ କଥାଟି ସତ୍ୟ। ହେ ଦକ୍ଷ ବ୍ରହ୍ମା, ତୁମେ ଏ କଥାକୁ ବି ହେଜ ରଖିଥିବ। ଏଣୁ ତୁମେ ନୀଚ କୁଳରେ ଜନ୍ମ ହେବ। ବ୍ୟାସଙ୍କୁ ମାନ୍ୟ ଦେଲେ ଯାଇ ବିଷ୍ଣୁପୁରକୁ ଆସିବ। ନୀଚ କୁଳରେ ଜନ୍ମ ହେବାର ଦୋଷ ତୁମର କ୍ଷୟ ହୋଇଯିବ। ଏକଥା ନାରାୟଣ ଦକ୍ଷ ବ୍ରହ୍ମାଙ୍କୁ କହିଲେ। କିଛି କ୍ଷଣ ମଧ୍ୟରେ ଦକ୍ଷ ବ୍ରହ୍ମା ମର୍ତ୍ତ୍ୟରେ ଯାଇ ଶିଆଳ ଜାତିରେ ଜନ୍ମ ନେଲେ। ପିତା ବ୍ରହ୍ମା ନାରଦଙ୍କୁ କହିଲେ, ହେ ପୁତ୍ର, ଏହିପରି ଭାବେ ଶିଆଳକୁ ବ୍ୟାସଦେବ ନମସ୍କାର କଲେ। ବିଷ୍ଣୁଙ୍କ ଅଭିଶାପରୁ ବ୍ରହ୍ମା ଶିଆଳ ହୋଇଥିଲେ। ବ୍ୟାସଙ୍କୁ ମନ୍ତ୍ର ଦେଇ କୃତାର୍ଥ ହେଲେ। ବ୍ରହ୍ମା ପିତାଙ୍କଠାରୁ ଏମନ୍ତ କଥା ଶୁଣି ନାରଦ ମହାମୁନିଙ୍କର ମନ ଭ୍ରାନ୍ତି ଦୂର ହୋଇଗଲା। ଏହାପରେ ବ୍ରହ୍ମା ନାରଦଙ୍କୁ କହିଲେ, ହେ ନାରଦ, ପ୍ରଭୁ ନାରାୟଣ ବ୍ୟାସଙ୍କ ହାତରେ ନୃସିଂହ ପୁରାଣକୁ 15,000 ଶ୍ଲୋକରେ ଲେଖାଇଲେ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ରାଜନ, ନୃସିଂହଙ୍କର ବାଲ୍ୟଲୀଳା ଶୁଣ। ପ୍ରଭୁ ନୃସିଂହଙ୍କୁ ଏଥିମଧ୍ୟରେ 9 ବର୍ଷ ପୂର୍ଣ୍ଣ ହୋଇଗଲା। ଏବେ ନୃସିଂହଙ୍କର ବ୍ରତ ବିଧି ତୁମ ଆଗରେ କହୁଅଛି, ଶୁଣ। ନୃସିଂହଙ୍କର ନାମ ଉଚ୍ଚାରଣ କଲେ ମୁଁ ପବିତ୍ର ହେବା ସହିତ ହେ ରାଜନ, ତୁମେ ମୋକ୍ଷ ହେବାର ସହିତ ମୁଁ କୃତାର୍ଥ ହେବି। ଆମ ଦୁଇ କୂଳ ବଂଶ ତରିଯିବା ସହିତ ସ୍ୱର୍ଗରେ ବାସ କରିବୁ। ଏକଥା ଶୁକମୁନିଙ୍କ ଠାରୁ ଶୁଣି ପରୀକ୍ଷିତ ରାଜା ଶୁକମୁନିଙ୍କୁ ଦଣ୍ଡବତ କଲେ। ରାଜା କୃତକୃତ୍ୟ ହୋଇ ପ୍ରଭୁ ନୃସିଂହଙ୍କର ବ୍ରତ କଥା ପଚାରିଲେ। ଶୁକଦେବ କହିଲେ, ହେ ନୃପତି, ନାରଦଙ୍କୁ ବିଧାତା ଯାହା କହିଛନ୍ତି ମୁଁ ତୁମ ଆଗରେ କହୁଅଛି, ଶୁଣ। ମହର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ହେ ପିତୃଦେବ, ଏବେ ନୃସିଂହଙ୍କର ବ୍ରତବିଧି ବିଷୟରେ ମୋତେ କୁହନ୍ତୁ। ଯେଉଁ ବ୍ରତ ବିଧିରେ ନୃସିଂହଙ୍କର ବ୍ରତ ହେଲେ, ଏହି ବିଷୟରେ ମୋତେ ସଂକ୍ଷେପରେ କୁହନ୍ତୁ। ନାରଦଙ୍କର ପ୍ରଶ୍ନ ଶୁଣି ବିଧାତା କହିଲେ, ହେ ନାରଦ, ମୁଁ ତୁମକୁ ନୃସିଂହଙ୍କର ବ୍ରତ ବିଷୟରେ କହୁଅଛି, ଶୁଣ। ରାଜା କୃଷ୍ଣବଲ୍ଲଭ ବିପ୍ରମାନଙ୍କୁ ଡକାଇଲେ। ଦୁଇ ପୁତ୍ରଙ୍କର ବ୍ରତ ଯୋଗ ବିପ୍ରଙ୍କ ଠାରୁ ବୁଝିଲେ। ରବି ଶୁଦ୍ଧ, ଗୁରୁ ଶୁଦ୍ଧି ବାର, ଚନ୍ଦ୍ର ଲଗ୍ନ ଓ କୋଷ୍ଠୀ ସାଧି ବିପ୍ରମାନେ କହିଲେ, କୁମ୍ଭ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଏହି ଦିନ ପ୍ରଭୁଙ୍କର ବ୍ରତ ଯୋଗ ସ୍ଥିର କରାଗଲା। ବିପ୍ରମାନେ ରାଜା କୃଷ୍ଣବଲ୍ଲଭଙ୍କୁ ବ୍ରତ ଯୋଗ କହି ଦେଇ ନିଜ ନିଜ ପୁରକୁ ଗଲେ। ରାଜା କୃଷ୍ଣବଲ୍ଲଭ ପୁତ୍ରଙ୍କର ବ୍ରତ ଯୋଗ ଶୁଣି ସନ୍ତୋଷ ହୋଇ ବିପ୍ରଙ୍କୁ ପ୍ରବେଶ ହେଲେ, ଭିତରକୁ ପ୍ରବେଶ ହେଲେ। ନିଜର ଆସନରେ ବସି ରାଜା କୃଷ୍ଣବଲ୍ଲଭ ରାଣୀ ଭଗବତୀଙ୍କୁ ଡାକିଲେ ଓ ପୁତ୍ର ଦୁଇ ଜଣଙ୍କ ବ୍ରତ ଯୋଗ କଥା ରାଣୀଙ୍କ ଆଗରେ କହିଲେ। ରାଜାଙ୍କର ଠାରୁ ପୁତ୍ରଙ୍କର ବ୍ରତ ଯୋଗ କଥା ଶୁଣି ଭଗବତୀ ଆନନ୍ଦିତ ହେଲେ। ଏହି ଖୁସିରେ ଧାଇଁ ଯାଇ ପୁତ୍ର ଦୁଇ ଜଣଙ୍କୁ ଧରି ତାଙ୍କ ଗଣ୍ଡ ଦେଶରେ ଚୁମ୍ବନ। ରାଣୀ ଭଗବତୀ କହିଲେ, ହେ ସ୍ୱାମୀ, ଯେଉଁଦିନ ଆମ ପୁତ୍ରର ବ୍ରତ ଧାର୍ଯ୍ୟ କରାଯାଇଛି କୁହନ୍ତୁ। ମୁଁ ଜାଣିଲେ ସିନା ସବୁ କାମ ନିର୍ବାହ କରିବି। ରାଜା ବଲ୍ଲଭ କହିଲେ, ରାଣୀ, ଆମ୍ଭ ପୁତ୍ରଙ୍କର ବ୍ରତ ଦିନ ଆଉ ମାତ୍ର 5 ଦିନ ଅଛି। କୁମ୍ଭ ମାସ ଦଶମୀ ଦିନ ଆମେ ଆମ ପୁତ୍ରର ବ୍ରତ କାର୍ଯ୍ୟ ସମାପ୍ତ କରିବା। ରାଜା ଓ ରାଣୀ ଏମିତି କଥାବାର୍ତ୍ତା ହେଉଥିବା ବେଳେ 64 ସହସ୍ର କନ୍ୟା ସେଠାରେ ପ୍ରବେଶ ହେଲେ। ନୃସିଂହଙ୍କର ବ୍ରତବିଧି କଥା ଶୁଣି କଣ ଉତ୍ସବରେ ଉତ୍ସବ ତରୁଣୀମାନେ ପାଳନ କଲେ। କନ୍ୟାମାନେ ହୁଳହୁଳି ଦେଇ ଆନନ୍ଦରେ ଗୀତ ଗାଇବାକୁ ଲାଗିଲେ। କେହି କେହି ଆଖିପତା ମାରି ହସିଲେ। କିଏ କହିଲା, ଆଜିଠାରୁ ବ୍ରତ ଭୋଜି ଆରମ୍ଭ ହେଲା। ଆଜିଠାରୁ ପ୍ରଭୁଙ୍କୁ ବେଦୀରେ ଗାନ୍ଧାଧିବାସ କରାଯିବ। କିଏ କହିଲା, ହଇଲୋ, ଆହୁରି ବ୍ରତ ଘର ହେବା ପାଇଁ 5 ରାତ୍ରି ବାକି ଅଛି। କିଏ କହିଲା, ମାତା ଭଗବତୀଙ୍କ ଉପରେ ଚାପ ପଡ଼ିଲା, କେତେବେଳେ ଏସବୁ କାମ ସେ କରିବେ? କିଏ କହିଲା, ଭଗବତୀଙ୍କୁ ଏହା କଣ କ୍ଷଣକେ ସେ ଏହି କାର୍ଯ୍ୟକୁ ନିର୍ବାହ କରିଦେବେ? କିଏ କହିଲା, ଯାହାଙ୍କର ପୁତ୍ର ବ୍ରହ୍ମାଣ୍ଡ ଠାକୁର, ତାଙ୍କ ମାତା ପିତାଙ୍କ କାର୍ଯ୍ୟ କଣ ବଳାଇଯିବ? ଭଗବତୀଙ୍କ ଭାଗ୍ୟ ଜୋରରେ ସେ ଭଗବାନଙ୍କୁ ଜନ୍ମ ଦେଇଛନ୍ତି ଓ ତାଙ୍କର ବ୍ରତଘର କରିବାର ସୁଯୋଗ ପାଇଛନ୍ତି। ଏହା କହି କନ୍ୟାମାନେ ବ୍ରତ ଉତ୍ସବ ପାଳନ କରିବାକୁ ଯାଅ ବଦ୍ରିକାପୁରରେ ଝୋଟି ଚିତା ପକାଇଲେ।
ଘରେ ଘରେ ପୁରେ ପୁରେ ସୁନା ଅଳଙ୍କାର ଲମ୍ବାଇ ଦେଲେ। କନ୍ୟା ରତ୍ନମାନେ ଯଜ୍ଞବେଦୀକୁ ମଣ୍ଡିବା ପାଇଁ ଗଲେ। ଯଜ୍ଞବେଦୀରେ ଲକ୍ଷ ଲକ୍ଷ ନୃସିଂହ ମୂର୍ତ୍ତି ସ୍ଥାପିଲେ। ଯେଉଁ ମୂର୍ତ୍ତିକୁ ଦେଖିଲା ମାତ୍ରେ ପ୍ରାଣୀର ମୋକ୍ଷ ହୋଇଯିବ, ସେହିଭଳି ବିଷ୍ଣୁଙ୍କ ପ୍ରତିମା କନ୍ୟାମାନେ ଯଜ୍ଞବେଦୀରେ ସ୍ଥାପିଲେ। ଏହା ସହିତ 10 ଅବତାର ମୂର୍ତ୍ତି ବେଦୀରେ ସ୍ଥାପନା କଲେ। ଏହାପରେ ବିପ୍ର କନ୍ୟାମାନେ ବଦ୍ରିକା ଆଶ୍ରମରୁ ଯଜ୍ଞବେଦୀ ପର୍ଯ୍ୟନ୍ତ ବାଲିକୁ ଝାଡ଼ି ଦେଇ କର୍ପୂର ଗୁଣ୍ଡ ପକାଇ ଦେଲେ। ଯଜ୍ଞବେଦୀ ଚାରିପଟେ ହୀରା ନୀଳା ବୈଦୁର୍ଯ୍ୟ ମୁକ୍ତାରେ ମଣ୍ଡନ କଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବେଦୀ ଉପରେ ପକାଇଦେଲେ। ଲକ୍ଷେ ଚାମର ଓ ଲକ୍ଷେ କଳସ ବେଦୀ ନିକଟରେ ରଖାଗଲା। କୋଟି କୋଟି ନେତ ବାନ୍ଧିଦେଲେ। ବିପ୍ରନାରୀମାନେ ସୁବର୍ଣ୍ଣର ପୂର୍ଣ୍ଣକୁମ୍ଭ ସଜାଡ଼ି କରି ଯଜ୍ଞବେଦୀର ଚାରିପାଖରେ ଧାଡ଼ି ଧାଡ଼ି କରି ରଖିଲେ। ଯେଉଁ ଯୁବତୀ ଚାମର ଧରି ଠିଆ ହେଲେଣି ତ କିଏ ପୁଷ୍ପ ବିଞ୍ଚଣା ଧରିଲାଣି, କିଏ ଠିଆ ହୋଇ ପ୍ରଭୁଙ୍କର ଅଙ୍ଗ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି, କିଏ ଗୀତ ଗାଇବା ପାଇଁ କଣ୍ଠକୁ ଝାଡ଼ିଲାଣି ତ କିଏ କହିଲାଣି ମୁଁ ମହ୍ଲାର ରାଗରେ 10 ଗୋଟି ଗୀତ ଗାଇବି, କିଏ କରତାଳି ମାରିବା ପାଇଁ ନିଜକୁ ପ୍ରସ୍ତୁତ ହୋଇଗଲାଣି। ରାଜା କୃଷ୍ଣବଲ୍ଲଭ ମନ୍ତ୍ରୀଙ୍କୁ ଡାକି କହିଲେ, ହେ ମନ୍ତ୍ରୀବର, ଏବେ ମୋ ପୁଅ ଦୁଇ ଜଣଙ୍କର ବ୍ରତଘର ନିମନ୍ତେ ସମସ୍ତ ପ୍ରକାର ଦ୍ରବ୍ୟ ଯୋଗାଡ଼ କରନ୍ତୁ। ନୃସିଂହ ଓ ଶେଷଙ୍କର ବ୍ରତଘର କରିବା ତୁମେ ସକଳ ଦ୍ରବ୍ୟମାନ ନେଇ ଯଜ୍ଞବେଦୀ ନିକଟକୁ ଯାଅ, ସେ ସଜାଡ଼ି ଦିଅ। ମନ୍ତ୍ରୀ ସୁଜାଣ ରାଜାଙ୍କ ଆଜ୍ଞା ପାଇ ସଙ୍ଗେ ସଙ୍ଗେ ବ୍ରତରେ ଯାହା ଯାହା ଦରକାର ତାକୁ ନେଇ ଯଜ୍ଞବେଦୀ ନିକଟରେ ଥୋଇଦେଲେ। ଏହାପରେ ଦଶମୀ ତିଥି ଆସିଲା। ହେ ନାରଦ, ବ୍ରତ କଥାର ରସ ଏବେ ଶୁଣ। ରାଜା ବଲ୍ଲଭ ନିତ୍ୟ କର୍ମ ସାରି ବେଦୀ ଉପରେ ବସିଲେ। ସୁବେଦୀ ବିପ୍ରମାନେ ସେହି ବେଦୀ ନିକଟରେ ପ୍ରବେଶ ହେଲେ। ବିପ୍ରମାନେ ନିଜ ନିଜ ଆସନରେ ବସିଲେ। ସମସ୍ତେ ବିପ୍ରମାନେ ବଡ଼ ପାଟିରେ ମନ୍ତ୍ର ଉଚ୍ଚାରଣ କଲେ। ସ୍ତ୍ରୀମାନଙ୍କର ହୁଳହୁଳି ଓ ବିପ୍ରମାନଙ୍କର ବେଦଧ୍ୱନି, ମାଗଧପୁତ୍ରମାନଙ୍କର ଶଙ୍ଖଧ୍ୱନି, ଗଜ୍ଜରୀ ରାଗରେ ମଙ୍ଗଳ ମହୁରୀ ବାଜୁଥାଏ। ବେଶ୍ୟାଗଣ ବୀଣା ନାଦ କରି ନାଚୁଥାନ୍ତି। ଲକ୍ଷ ଲକ୍ଷ ବୀର କାହାଳୀ ଓ ଲକ୍ଷେ ଶଙ୍ଖଧ୍ୱନିରେ ଶବ୍ଦରେ ଚଉଦିଗ ପ୍ରକମ୍ପିତ ହେଉଥାଏ। 1 ଲକ୍ଷ କରତାଳ ଘନ ଘନ ବାଜୁଥାଏ। ଲକ୍ଷେ ବିପ୍ର ବସି ବେଦପାଠ କରୁଥାନ୍ତି। ବିପ୍ରଙ୍କର ବେଦଧ୍ୱନିରେ ସ୍ତ୍ରୀମାନଙ୍କର ହୁଳହୁଳି ଶବ୍ଦ ଯାଇ ବ୍ରହ୍ମାଙ୍କର କାନରେ ବାଜିଲା। ଏ କେଉଁ ଶବ୍ଦ ଶୁଭୁଛି ବୋଲି ବ୍ରହ୍ମା ଧ୍ୟାନ କରି ବସିଲେ। ନୃସିଂହଙ୍କର ବ୍ରତଯୋଗ ହେଉଛି ବୋଲି ପଦ୍ମାସନ ଧ୍ୟାନ ବଳରେ ଜାଣିପାରିଲେ। ନୃସିଂହଙ୍କର ବ୍ରତଘର ହେଉଛି ବୋଲି ଜାଣି ବ୍ରହ୍ମା ହଂସ ବାହନରେ ବଦ୍ରିକା ଦେଶକୁ ବାହାରିଲେ। ବଦ୍ରିକାରୁ ବ୍ରହ୍ମା ସିଧା ଯଜ୍ଞବେଦୀ ନିକଟରେ ପ୍ରବେଶ ହେଲେ। ବ୍ରହ୍ମାଙ୍କୁ ଦେଖି କୃଷ୍ଣବଲ୍ଲଭଙ୍କର ଆନନ୍ଦ କହିଲେ ନ ସରେ। ରାଜା ବ୍ରହ୍ମାଙ୍କ ନିକଟକୁ ଆସି ତାଙ୍କ ପାଦ ତଳେ ପଡ଼ିଗଲା ଓ ସ୍ତୁତି ମଧ୍ୟ କଲେ। ରାଜା ବଲ୍ଲଭ ବ୍ରହ୍ମାଙ୍କୁ ଆସନରେ ବସାଇ ହାତ ଯୋଡ଼ି କହିଲେ, ହେ ପିତାମହ, ମୋହର ଦୁଇ ପୁତ୍ର ଶେଷ ଏବଂ ନୃସିଂହଙ୍କର ବ୍ରତଘର ଆଜି ହେବାକୁ ଯାଉଛି। ଆପଣ ଏଠାକୁ ଆସିଲେ ସେଇଟା ମୋର ବଡ଼ ଭାଗ୍ୟ। ହେ ପିତାମହ, ମୋ ପୁତ୍ରକୁ ଆପଣ ବସି ବ୍ରତ କରିବେ। ରାଜାଙ୍କର କଥା ଶୁଣି ବ୍ରହ୍ମା ହସି ହସି ରାଜାଙ୍କୁ ପ୍ରଶଂସା କଲେ। ବ୍ରହ୍ମା କହିଲେ, ହେ ରାଜା, ତୁମେ ଧନ୍ୟ ଓ ତୁମର ଜୀବନ ଧନ୍ୟ। ତୁମେ ଭଗବାନଙ୍କୁ ପୁତ୍ର ରୂପରେ ପାଇଛ। ଏହାଠାରୁ ଆଉ ପୁଣ୍ୟ କ'ଣ ସଂସାରରେ ଅଛି? ପିତାର ଆଗରେ ପୁତ୍ର ଯେବେ ଯୋଗ୍ୟ ହୋଇଯାଏ, ତାହାଠାରୁ ଭାଗ୍ୟବନ୍ତ ସଂସାରରେ କେହି ନାହାନ୍ତି। ଏମିତି ବ୍ରହ୍ମା ଅନେକ କଥା କହି ଆଣୁଥିଲା ବେଳେ ନିଜ ପୁତ୍ର କୁମର ଦାରୁଣଙ୍କ କଥା ମନେ ପଡ଼ିଯିବାରୁ ବ୍ରହ୍ମା ଅନ୍ୟମନସ୍କ ହୋଇ ପଡ଼ିଲେ। ତାଙ୍କର ଦେହରୁ ଗମ ଗମ ଝାଳ ବହି ପଡୁଥିଲା। ରାଜା କୃଷ୍ଣବଲ୍ଲଭ ନିଜର ଦୁଇ ପୁତ୍ର ଶେଷ ନୃସିଂହଙ୍କର ବ୍ରତଘର ଯଜ୍ଞବେଦୀରେ ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି। ବ୍ରହ୍ମାଙ୍କୁ ଦେଖି ରାଜା ବଲ୍ଲଭ କୃତକୃତ୍ୟ ହୋଇ ଆସନ ଦେଇ ବସାଇଲା ପରେ ବ୍ରହ୍ମାଙ୍କୁ ଦଣ୍ଡବତ କରିବା ସହିତ ସ୍ତୁତି ମଧ୍ୟ କରିଛନ୍ତି। ରାଜା ବଲ୍ଲଭ ବ୍ରହ୍ମାଙ୍କୁ ହାତଯୋଡ଼ି ଅନୁରୋଧ କରି କହିଲେ, ହେ ପିତାମହ, ଆପଣ ବେଦୀରେ ବସି ମୋ ପୁତ୍ର ଦୁଇଜଣଙ୍କୁ ବ୍ରତ କରିବା ହେବ।
ଏହା ଶୁଣି ବ୍ରହ୍ମା ହସି ହସି ରାଜାଙ୍କୁ ପ୍ରଶଂସା କରିବା ସହିତ କହିଲେ, ତୁମେ ଧନ୍ୟ, ତୁମେ ଧନ୍ୟ, ଧନ୍ୟ ତୁମର ଜୀବନ। ତୁମେ ସ୍ୱୟଂ ଭଗବାନଙ୍କୁ ପୁତ୍ର ରୂପରେ ପାଇଛ। ବ୍ରହ୍ମା ଏତିକି କହି ମନେ ମନେ ନିଜ ପୁତ୍ର ମୂର ଏବଂ ଦାରୁଣ କଥା ମନେ ପକାଇଛନ୍ତି। ତାଙ୍କ ଦେହରୁ ଗମଗମ ହୋଇ ଝାଳ ବାହାରି ପଡ଼ିଲା। ମନ କଥା ମନରେ ମାରି ନିଜକୁ ସମ୍ଭାଳି ନେଇ ବ୍ରହ୍ମା କହିଲେ, ପିତା ଆଗରେ ପୁତ୍ର ଯେବେ ଯୋଗ୍ୟ ହୁଏ, ତାହାଠାରୁ ଭାଗ୍ୟବନ୍ତ ପୁରୁଷ ସଂସାରରେ ଆଉ କେହି ନଥାଏ। ଶାଶୁ ପାଖରେ କୁଳବଧୂ ଯଦି ଯୋଗ୍ୟ ହୁଏ, ସ୍ତ୍ରୀ କୁଳ ଯାକ ତାଙ୍କର ମହାଭାଗ୍ୟ ବୋଲିଥାନ୍ତି। ସୁବନ୍ଧୁ ଆଗରେ ବନ୍ଧୁ ବାକ୍ୟ ଯେବେ କୁହେ, କୋଟି ସାଧୁଗଣରୁ ତା ଗୁଣ ଶ୍ରେଷ୍ଠ ହୁଏ। କୃଷିକାରୀ ଲୋକ ଯେବେ ଶସ୍ୟ ଜାତ କରାଏ, ସେହି ଶସ୍ୟକୁ ଦେବତା ଓ ବ୍ରାହ୍ମଣଙ୍କୁ ଦେଲେ ତାହାର ଧନ ବଢ଼େ। ପତି ଆଗରେ ପତ୍ନୀ ଯଦି ସତ କଥା କହୁଥାଏ, ମିତ୍ର ଠାରେ ମିତ୍ରର ଯଦି କୂଟ ନଥାଏ, ସଭା ମଧ୍ୟରେ ବସି ଯେଉଁ ପ୍ରାଣୀ ମିଛ କୁହେ ନାହିଁ, ତାହାଠାରୁ ପଣ୍ଡିତ ସଂସାରରେ କେହି ନାହାନ୍ତି। ସାଧୁ ଆଗରେ ଯିଏ ଗର୍ବ କରେ, ତାହାଠାରୁ ମହାପାପୀ ତିନି ପୁରେ କେହି ନଥାନ୍ତି। ପତିବ୍ରତା ନାରୀ ଯଦି ପୁତ୍ରବତୀ ହୁଏ, ତାହାଠାରୁ ଭାଗ୍ୟବତୀ ତ୍ରିଭୁବନରେ କେହି ନାହାନ୍ତି। ଧନବନ୍ତ ଲୋକ ଯେବେ ଗର୍ବ କରେ ନାହିଁ, ତାହାଠାରୁ ଭାଗ୍ୟବନ୍ତ ଲୋକ ସଂସାରରେ କେହି ନାହାନ୍ତି। ଯେଉଁ ପୁରୁଷ ଲୋକର ସନ୍ତାନ ନଥାଏ, ବଲ୍ଲଭ, ତୁ ବଡ଼ ଭାଗ୍ୟବନ୍ତ, ପ୍ରତ୍ୟକ୍ଷ ଭାବେ ବିଷ୍ଣୁଙ୍କୁ ପୁତ୍ର ଭାବେ ଜନ୍ମ କଲୁ। ପିତାମହ ବ୍ରହ୍ମା ବଚନ ଶୁଣି ରାଜା କହିଲେ, ହେ ସ୍ୱାମୀ, ଏସବୁ ଯାହା ହେଉଛି ସେସବୁ ଆପଣଙ୍କର ପ୍ରସାଦରୁ ହୋଇଅଛି। ଶ୍ରୀଗୋବିନ୍ଦ ଦୟାରୁ ମୁଁ ଆନନ୍ଦରେ ଅଛି। ଆପଣଙ୍କ ଆଗେ ମୁଁ କଣ କହିବି? ପ୍ରାଣୀ କେତେ ଭାଗ୍ୟର ପ୍ରଶଂସା ଲଭେ ତାହା ଆପଣଙ୍କୁ ଭଲ ଭାବରେ ଜଣା ପିତାମହ। ଶରୀର ଧାରଣ କରି ଯେବେ ବିଷ୍ଣୁଙ୍କ ନାମ ଭଜି ପାରିଲ ନାହିଁ, ରାଜା ହୋଇ ଯେବେ ପ୍ରଜାମାନଙ୍କୁ ପାଳି ପାରିଲ ନାହିଁ, ଦରିଦ୍ର ହୋଇ ଯେବେ ନାନା ଭୋଗ ଭାଗ୍ୟରେ ଆଶା କଲ, ଶୁଦ୍ଧ ଜାତି ହୋଇ ଯେବେ ବେଶ୍ୟା ସଙ୍ଗ କରେ, ରୋଗୀ ହୋଇ ଯେବେ ଭଲ ଆହାର ଖାଇବାରେ ମନ କଲ, ବ୍ରାହ୍ମଣ ହୋଇ ଯେବେ ସବୁଥିରେ ଅସନ୍ତୁଷ୍ଟ ହେଲ, କର୍ମ ନ କରି ଯିଏ ବିଧାତାଙ୍କୁ ନିନ୍ଦା କରେ, ଅଳ୍ପରେ ଯେଉଁ ଜନ ସନ୍ତୁଷ୍ଟ ହୁଏ ନାହିଁ, ସେହି ଜନ ଖୁବ୍ ଶୀଘ୍ର ସଂସାରରୁ ବିଦାୟ ନିଏ। ନିଜେ ଦାନ ନେଇ ଯିଏ ଦାନ ଦିଏ ନାହିଁ, ତାହାଠାରୁ ମହାପାପୀ ଏ ସଂସାରରେ କେହି ନାହାନ୍ତି। ଯେଉଁ ପିତା ପଦାର୍ଥକୁ ଅର୍ଜନ କରି ସୁପୁତ୍ରକୁ ଦିଏ ନାହିଁ, ଭଲ ନ ଖାଇ ଧନକୁ ସାଇତି କରି ରଖେ, ସଂସାରରେ ତାହାର ପଦାର୍ଥ ଅକାରଣ ହୁଏ। ପତ୍ନୀର ଅଳଙ୍କାରକୁ ଯେଉଁ ପତି ବଳେ ବଳେ କାଢ଼ି ନେଇ ବିକ୍ରି କରିଦିଏ, ତାହାଠାରୁ ପାତକୀ ସଂସାରରେ କେହି ନାହାନ୍ତି। ଇହକାଳ ଓ ପରକାଳରେ ସେ ଲୋକ ବ୍ରହ୍ମଦୋଷୀ ଅଟେ। ତାହାର ପୁତ୍ର ମଧ୍ୟ ଏହି ଦୋଷ ଭୋଗ କରେ। ଯଦି ବିପଦ କାଳରେ ପତ୍ନୀ ନିଜ ଇଚ୍ଛାରେ ତାହାର ଭୂଷଣ ସ୍ୱାମୀକୁ ବିକ୍ରି କରିବା ପାଇଁ ଦିଏ, ତେବେ ଏଥିରେ ତାର କୌଣସି ଦୋଷ ଲାଗେ ନାହିଁ। ମା ପାଖରେ ଯେତେ ଅଳଙ୍କାର ଥାଏ, ସେ ସବୁ ଅଳଙ୍କାର ପୁତ୍ରର ଅଟେ। ପୁତ୍ରକୁ ଜାତ କରିଥାଏ ମା ଏଥିପାଇଁ ଯେ ବୃଦ୍ଧ କାଳରେ ପୁତ୍ର ତାହାର ଭରସା ହୋଇଥାଏ। ବୁଝିବାକୁ ଗଲେ ପୁତ୍ରଠାରୁ ସଂସାରରେ କେହି ବଡ଼ ନାହାନ୍ତି। ପିତାମାତାଙ୍କର ଧନ ହେଲା ପୁତ୍ର। ହେ ପିତାମହ, ମୋ ପୁତ୍ରକୁ 9 ବର୍ଷ ହୋଇଗଲା, ଏହାଙ୍କୁ ଆପଣ ବ୍ରତ କରିଯିବେ। ରାଜା କୃଷ୍ଣବଲ୍ଲଭଙ୍କର କଥା ଶୁଣି ବ୍ରହ୍ମା ମନେ ମନେ ହସିଲେ ଓ କହିଲେ, ଏହା ସତ କଥା ଅଟେ ବୋଲି ବିଚାର କଲେ। ବ୍ରହ୍ମା ମନେ ମନେ ଧ୍ୟାନ କରି ସବୁ ଦେବତାମାନଙ୍କୁ ଯଜ୍ଞବେଦୀକୁ ଡାକିଲେ। ବିରଞ୍ଚିଙ୍କର ଆହ୍ୱାନ କ୍ରମେ ଦେବତାମାନେ ନିଜ ନିଜର ଯାନ ଚଢ଼ି ବଦ୍ରିକା ଦେଶରେ ଥିବା ଆନନ୍ଦବନ ଯଜ୍ଞବେଦୀ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଲେ। କପିଳାସରୁ ଶିବ ବୃଷଭରେ ଚଢ଼ି ଆସିଲେ। ତାଙ୍କ ସହିତ 14 କୋଟି ଶିବଗଣ ବାହାରିଲେ। ମୂଷିକ ବାହନରେ ଗଣପତି ଆସିଲେ। ମୟୂର ଚଢ଼ି କାର୍ତ୍ତିକ ବାହାରିଲେ। ସିଂହ ପିଠିରେ ମା ଦୁର୍ଗା ଆସିଲେ। ତାଙ୍କ ସହିତ ଚଣ୍ଡୀମାନେ ମଧ୍ୟ ଆସିଥାନ୍ତି। ପବନ ଦେବତା ମୃଗ ପିଠିରେ ବସି ଯଜ୍ଞବେଦୀକୁ ବାହାରିଲେ। କୁବେର ରତ୍ନଭଣ୍ଡାରକୁ ଧରି ବାହାର ହୋଇଲେ। ଦେବେନ୍ଦ୍ର ଐରାବତରେ ଚଢ଼ି ଯଜ୍ଞବେଦୀକୁ ତାଙ୍କ ସହିତ ଗନ୍ଧର୍ବ, ବିଦ୍ୟାଧର ଏମାନେ ମଧ୍ୟ ବ୍ରତ ଦେଖିବାକୁ ବାହାରିଲେ। ଯିଏ ଯାହାର ଯାନ ଚଢ଼ି ଇନ୍ଦ୍ରଙ୍କ ସହିତ ବାହାରି ହେଲେ। ଶଚୀଙ୍କ ସହିତ ଲକ୍ଷେ ବିଳାସିନୀ ବାହାରିଲେ ବ୍ରତ ଦେଖିବା ପାଇଁ। ଇନ୍ଦ୍ରଙ୍କର 1,60,080 ଜଣ ପୁତ୍ର ଏହି ବ୍ରତଘର ଦେଖିବାକୁ ମଧ୍ୟ ନିଜ ନିଜ ଯାନରେ ଚଢ଼ି ବାହାରିଲେ। ଦେବଗୁରୁ ବୃହସ୍ପତି ନବଗ୍ରହମାନଙ୍କୁ ସାଥିରେ ଧରି ବ୍ରତ ଦେଖିବାକୁ ବାହାରିଲେ। ଯମ, ବରୁଣ ଓ ଦଶ ଦିଗପାଳ ନିଜ ନିଜ ଯାନ ଚଢ଼ି ବଦ୍ରିକା ଦେଶକୁ ଗମନ କଲେ। ନକ୍ଷତ୍ର, କରଣ, ବାର, ତିଥି, ଯୋଗ ଏମାନେ ସମସ୍ତେ ଯଜ୍ଞବେଦୀ ନିକଟରେ ମିଶିଲେ ବା ମିଳିଲେ। ସନନ୍ଦ, ସନାତନ, ବିଶ୍ୱାବସୁ ଏ ଦେବ ଏମାନେ ଆସି ବ୍ରହ୍ମାଙ୍କ ନିକଟରେ ମିଳିଲେ। କୋଟିଏ ଚେଲାଙ୍କୁ ଧରି ଋଷି ବ୍ୟାସଦେବ ଯଜ୍ଞବେଦୀ ନିକଟରେ ଉପସ୍ଥିତ ହେଲେ। ପୌଲସ୍ତ୍ୟ ଋଷି 1 କୋଟି ଚେଲା ଧରି ଆସିଥିଲେ। ବିଭାଣ୍ଡକ ଋଷି ଗୋଟିଏ ଚେଲା ଧରି ଆସିଥିଲେ। ଅଦ୍ରୁବେ ସୈନ୍ୟଙ୍କୁ ନେଇ ମାର୍କଣ୍ଡ ଋଷି ଆସିଲେ। ସମସ୍ତ ମନ୍ତ୍ର ପୋଥି ଖଣ୍ଡେ ଖଣ୍ଡ କରିଥାନ୍ତି। ଋଷ୍ୟଶୃଙ୍ଗ 80,000 ଶିଷ୍ୟଙ୍କୁ ଧରି ଯଜ୍ଞବେଦୀକୁ ଆସିଲେ। ବଶିଷ୍ଠ ଲକ୍ଷେ ଶିଷ୍ୟଙ୍କୁ ଘେନି ଯଜ୍ଞବେଦୀ ନିକଟକୁ ଆସିଥିଲେ। ଅଙ୍ଗିରା ସହସ୍ର ସୈନ୍ୟଙ୍କୁ ନେଇ ପହଞ୍ଚିଲେ। ଗୌତମ ଋଷି ଲକ୍ଷେ ଶିଷ୍ୟ ଧରି ଯଜ୍ଞବେଦୀ ନିକଟରେ ପହଞ୍ଚିଲେ। ଋଷି ବିଶ୍ୱାମିତ୍ର, ଋଷି ପରାଶର, ଋଷି ମରୀଚ, ବିଶ୍ରବା, ଭୃଗୁ ସମସ୍ତେ ପ୍ରତ୍ୟକ୍ଷ ଲକ୍ଷ ଲକ୍ଷ ଶିଷ୍ୟ ନେଇ ଆନନ୍ଦବନରେ ଥିବା ଯଜ୍ଞବେଦୀ ନିକଟରେ ପ୍ରବେଶ ହେଲେ। ସମସ୍ତ ଦେବତା ଋଷିଗଣ ବ୍ରହ୍ମାଙ୍କ ନିକଟରେ ଯାଇ ବସିଲେ। ସମସ୍ତ ଦେବତା ଓ ସମସ୍ତ ଋଷିଗଣଙ୍କୁ ଦେଖି ରାଜା କୃଷ୍ଣବଲ୍ଲଭ ସାଷ୍ଟାଙ୍ଗ ପ୍ରଣାମ କଲେ। ଏମାନଙ୍କର ଚରଣକୁ ଧୋଇ ସେହି ପାଣିକୁ ନେଇ ମୁଣ୍ଡରେ ଛିଞ୍ଚିଲେ। ଆସନ ଦେଇ ରାଜା ସମସ୍ତଙ୍କୁ ବସାଇ ଆଲଟ ହସ୍ତରେ ବିଞ୍ଚିବାକୁ ଲାଗିଲେ। ରାଜା ବଲ୍ଲଭ ଅର୍ଘ୍ୟ ପାତ୍ର ଦୁର୍ବାକ୍ଷତ ଧରି ବ୍ରହ୍ମାଙ୍କ ପୟରେ ଢାଳି ନମିବାକୁ ଲାଗିଲେ। ଦୁର୍ଗାଙ୍କୁ ନମସ୍କାର କଲେ ରାଜା କୃଷ୍ଣବଲ୍ଲଭ। ତାପରେ ଇନ୍ଦ୍ରଙ୍କୁ ରାଜା ପ୍ରଣାମ କଲେ। ଗଣେଶ, କାର୍ତ୍ତିକଙ୍କୁ ପ୍ରଣାମ କଲେ ରାଜା କୃଷ୍ଣବଲ୍ଲଭ। ଦଶ ଦିଗପାଳମାନଙ୍କୁ ରାଜା ନମି ସାରିବା ପରେ ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି ଏମାନଙ୍କୁ ପ୍ରଣାମ କରି ରାଜା କୃଷ୍ଣବଲ୍ଲଭ କହିଲେ, ହେ ପିତାମହ, ଆପଣ ଏବେ ମୋହର ଦୁଇ ପୁତ୍ରଙ୍କର ବ୍ରତ ଆରମ୍ଭ କରନ୍ତୁ। ପ୍ରିୟ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ସେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଶ୍ରୀ ଭଗବାନ ନୃସିଂହ ଆପଣଙ୍କ ସପରିବାରକୁ ମଙ୍ଗଳ ବିଧାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।